ବିଷ୍ଣୁପଦ ସେଠୀଙ୍କ ଘରେ ପୁଣି ସିବିଆଇ ରେଡ଼। ଆଜି ସକାଳୁ ପହଞ୍ଚି 8 ଜଣିଆ ସିବିଆଇ ଟିମ୍ ରେଡ଼ କରୁଛନ୍ତି। ସରକାରୀ କ୍ୱାର୍ଟର୍ସରେ ସିବିଆଇ ରେଡ଼ ହେଉଛି। ରୁପ୍ ଆଣ୍ଡ ବ୍ରିଜ୍ ଲାଞ୍ଚ ମାମଲାରେ ରେଡ୍ ଚାଲିଛି। ବିଷ୍ଣୁପଦ କହିଛନ୍ତି ଯେ ମୋ ନାଁରେ ଏତଲା ନାହିଁ, ବିନା କାରଣରେ ରେଡ୍ କରାଯାଉଛି। 30 ବର୍ଷ ହେଲା ସ୍ୱଚ୍ଛତାର ସହ କାମ କରୁଛି, ମୋତେ ହାରାସମେଣ୍ଟ କରୁଛନ୍ତି, ପ୍ରୋଟୋକଲରେ ନାହିଁ, ଲେଡି ଅଫିସର ନାହାନ୍ତି, ଚଞ୍ଚଲ ମୁଖାର୍ଜୀଙ୍କ ସହିତ କୌଣସି ଲିଙ୍କ ନାହିଁ ବୋଲି କହିଛନ୍ତି ବିଷ୍ଣୁପଦ ସେଠୀ। ତେବେ ସରକାରୀ କ୍ୱାର୍ଟର୍ସରେ ବର୍ତ୍ତମାନ ସିବିଆଇ ରେଡ୍ ଚାଲିଛି। ସକାଳୁ ରେଡ୍ ଚାଲିଛି। ରୁପ୍ ଆଣ୍ଡ ବ୍ରିଜ୍ ଲାଞ୍ଚ ମାମଲାରେ ରେଡ୍ ଚାଲିଛି। ବିଷ୍ଣୁପଦ ସେଠୀଙ୍କ ଘରେ ପୁଣି ସିବିଆଇ ରେଡ୍। ଆଜି ସକାଳୁ ପହଞ୍ଚି 8 ଜଣିଆ ସିବିଆଇ ଟିମ୍ ରେଡ୍ କରୁଛନ୍ତି। ସରକାରୀ କ୍ୱାର୍ଟର୍ସରେ ରୁଫ୍ ଆଣ୍ଡ ବ୍ରିଜ୍ ଲାଞ୍ଚ ମାମଲାରେ ରେଡ୍ କରାଯାଉଛି ଏବଂ ବିଷ୍ଣୁପଦ କହିଛନ୍ତି, ମୋ ନାଁରେ ଏତଲା ନାହିଁ, ବିନା କାରଣରେ ରେଡ୍ କରାଯାଉଛି। 30 ବର୍ଷ ହେଲା ସ୍ୱଚ୍ଛତାର ସହ କାମ କରୁଛି, ମୋତେ ହାରାସମେଣ୍ଟ କରୁଛନ୍ତି, ପ୍ରୋଟୋକଲରେ ନାହିଁ, ଲେଡି ଅଫିସର ନାହାନ୍ତି, ଚଞ୍ଚଲ ମୁଖାର୍ଜୀଙ୍କ ସହ କୌଣସି ଲିଙ୍କ ନାହିଁ ବୋଲି କହିଛନ୍ତି ବିଷ୍ଣୁପଦ ସେଠୀ। ତେବେ ଆଜି ସକାଳୁ ସିବିଆଇର ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି, ରେଡ୍ କରୁଛନ୍ତି। ବିଷ୍ଣୁପଦଙ୍କ ସରକାରୀ ବାସଭବନରେ ଏ ରେଡ୍ ଚାଲିଛି। 8 ଜଣିଆ ସିବିଆଇ ଟିମ୍ ଏ ରେଡ୍ କରୁଛନ୍ତି। ସରକାରୀ କ୍ୱାର୍ଟର୍ସରେ ଏ ରେଡ୍ ଚାଲିଛି। ପୂର୍ବରୁ ମଧ୍ୟ ବିଷ୍ଣୁପଦଙ୍କୁ ନୋଟିସ୍ ହୋଇଥିଲା, ସିବିଆଇ ପକ୍ଷରୁ ହାଜର ହେବା ପାଇଁ ନୋଟିସ୍ ମଧ୍ୟ ହୋଇଥିଲା ଏବଂ ଏବେ ତାଙ୍କ ଘରେ ଅର୍ଥାତ୍ ସରକାରୀ କ୍ୱାର୍ଟର୍ସରେ ରେଡ୍ ଚାଲିଛି। 8 ଜଣିଆ ସିବିଆଇ ଟିମ୍ ରେଡ୍ କରୁଛନ୍ତି। ତେବେ ବିଷ୍ଣୁପଦ କହିଛନ୍ତି ଯେ 30 ବର୍ଷ ହେଲା ମୁଁ ସ୍ୱଚ୍ଛତାର ସହ କାମ କରୁଛି, ମୋତେ ହାରାସମେଣ୍ଟ କରୁଛନ୍ତି, ମୋର କୌଣସି ସମ୍ପର୍କ ନାହିଁ ବା କୌଣସି ଲିଙ୍କ ନାହିଁ ଏ ମାମଲାରେ, ପ୍ରୋଟୋକଲରେ ନାହିଁ, ଲେଡି ଅଫିସର ନାହାନ୍ତି, ତଥାପି ରେଡ୍ କରାଯାଉଛି। ଚଞ୍ଚଲ ମୁଖାର୍ଜୀ ଯେ ରହିଛନ୍ତି ତାଙ୍କ ସହ କୌଣସି ଲିଙ୍କ ନାହିଁ ବୋଲି କହିଛନ୍ତି।
ପାଣ୍ଡେ ସେ ସକାଳୁ ସକାଳୁ ଏଇଟା ପୁରା ମୋ ନାଁରେ କିଛି ଏଫଆଇଆର ହେଇନି।
ଆଜ୍ଞା। ସାର୍, ଆପଣଙ୍କ ନାଁରେ ଏଫଆଇଆର ହେଇନି, ଆପଣଙ୍କୁ ଘରେ ହଁ,
ଏଇଟା ଗୋଟେ ମୁଁ ଜାଣିନି କ'ଣ ପାଇଁ ହେଉଛନ୍ତି। ମିଷ୍ଟର ପାଣ୍ଡେ, ଆପଣ you have called Bridge and Roof ସାଥିରେ ମୋର କିଛି
ଆପଣଙ୍କର ଚଞ୍ଚଲ ମୁଖାର୍ଜୀଙ୍କ ସହିତ କଣ ସମ୍ପର୍କ ଅଛି କି? ସାର୍, ଆପଣଙ୍କର ଚଞ୍ଚଲ ମୁଖାର୍ଜୀ ସହିତ କିଛି ସମ୍ପର୍କ ଅଛି କି?
ଆମର
ଚଞ୍ଚଲ ମୁଖାର୍ଜୀ ସାଥିରେ କିଛି ସମ୍ପର୍କ ନାହିଁ।
ବ୍ରିଜ ଆଣ୍ଡ ରୁଫ କମ୍ପାନୀଠୁ ଆପଣ ଅନୁକମ୍ପା ପାଇଛନ୍ତି କି ସାର୍?
ବ୍ରିଜ କେବେ ପାଇନୁ, କିନ୍ତୁ ମିଷ୍ଟର ପାଣ୍ଡେ
ଆପଣଙ୍କୁ ସମନ କରାଯାଇଥିଲା, ଆପଣ ହାଜର ହେଇଥିଲେ
ଆମକୁ ଫସଉଛନ୍ତି, ଆମକୁ
ମୁଁ ହାଜର ହେଇଥିଲି।
ସିବିଆଇରେ?
ମୋତେ 11 ଥର ଆସିବା ପାଇଁ, ମୁଁ 10 ତାରିଖରେ ପହଞ୍ଚିଛି।
ଟର୍ଚର କରୁଛନ୍ତି ଏଇଠି ସକାଳୁ ଆସିକି।
ମ୍ୟାଡାମ, ଆପଣ ଘର ଭିତରେ ଅଛନ୍ତି, ଆପଣଙ୍କୁ କଣ ଆପଣ ଲାଗୁଛି ଏଠି ବାରମ୍ବାର ରେଡ୍
ଏଇଠି ବାରମ୍ବାର ମିଛଟାରେ ଆମକୁ ଫସଉଛନ୍ତି ଏମାନେ, ଅନନେସେସରଲି ଆମକୁ ହେରାସ କରୁଛନ୍ତି।
ସାର୍, ଆପଣଙ୍କ ନାଁରେ ଯୋଉ ସାଂଘାତିକ ଅଭିଯୋଗ ହଉଛି, ଆକୁ ନେଇକି ସାର୍ ଆପଣ କିଛି ମୁହଁ ଖୋଲୁନଥିଲେ, ପ୍ରଥମ ଥର ପାଇଁ ଆପଣ ସାମ୍ନାକୁ ଆସିଛନ୍ତି। କଣ ଏକ୍ଜାକ୍ଟଲି କଣ ଚାହୁଁଛନ୍ତି ଏମାନେ? କଣ ଆପଣ କ୍ଲାରିଫାଏ କାହିଁ କରୁନାହାନ୍ତି ଗଣମାଧ୍ୟମକୁ?
ମୁଁ ଭାବୁଥିଲି ଯେ ଯେହେତୁ ମୋ ନାଁରେ ଏଫଆଇଆର ନାହିଁ, ତେଣୁ ଯାହା କିଛି ସେମାନେ ଇନଭେଷ୍ଟିଗେସନ କରିବେ, ସେମାନେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ କରିବେ।
ହଁ ହଁ
नहीं नहीं, मैं तो बता नहीं सकता।
ସାର୍, ବୋଲିଏ ସାର୍, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ହଁ, ମୁଁ ଭାବିଲି ଯେ ସେମାନେ ହଁ, ମୋର ତ ରାଇଟ୍ସ ଅଛି।
ଆପଣଙ୍କ ରାଇଟ୍ସ ଅଛି, ଆପଣ କହିପାରିବେ ଆଜ୍ଞା, କୁହନ୍ତୁ। ହଁ, କୁହନ୍ତୁ।
ମୋର କହିବାର ଥିଲା ଯେ ମୁଁ ଜଣେ 30 ବର୍ଷ ଧରିକି ଓଡ଼ିଶାରେ ବହୁତ ଭଲ ଭାବରେ ଶାସନ କରିଛି। ଓଡ଼ିଶାର ଗୋଟେ ଦଳିତ ବଞ୍ଚିତ ବର୍ଗର ଜଣେ ଅଫିସର, ମୁଁ ଇମାନଦାରୀ ସହିତ କାମ କରିଛି। ଏବଂ ଆପଣ ନୂଆପଡ଼ା ଯାଆନ୍ତୁ, ସୋନପୁର ଯାଆନ୍ତୁ, ରାୟଗଡ଼ା ଯାଆନ୍ତୁ, ମୋର ନାଁ ଶୁଣିବେ। ମହିମା ଧର୍ମର ପ୍ରଚାର ପ୍ରସାର ମଧ୍ୟ କରିଛି। ଆପଣ ଦେଖନ୍ତୁ, ସୋନପୁରରେ ଗାଁ ଗାଁକୁ ଗଲେ ମୋ ନାଁ ପାଇବେ। ରାୟଗଡ଼ାରେ 2000 ଏକର ଜମି ମୁଁ ଆଦିବାସୀମାନଙ୍କୁ 3 ମାସରେ ଫେରାଇଥିଲି। ଏଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କଥା କହୁଛନ୍ତି, ଚଞ୍ଚଲ ମୁଖାର୍ଜୀ ଗୋଟେ ଦଲାଲ ଅଛି ଏବଂ ସେ ଆମ ଆଦିବାସୀ ଏବଂ ହରିଜନ ବିଭାଗରେ 2016-17ରୁ କାମ କରୁଛି ଏବଂ ତାର ସେ ଖାଲି ଆଦିବାସୀ ହରିଜନ ନୁହଁ, ବିଭିନ୍ନ ବିଭାଗରେ ସେ କାମ କରୁଛି ଏବଂ ତାର ଅବାଧ ପ୍ରବେଶ ଥିଲା ସରକାରୀ ସେକ୍ରେଟେରିଏଟକୁ। ମୁଁ କାହିଁକି ମୁହଁ ଖୋଲୁନଥିଲି? ମୁଁ ଭାବିଲି ଏଇଟା ଗୋଟେ ମୋ ନାଁରେ ତ କିଛି ଏଫଆଇଆର ନାହିଁ, ତେଣୁ ମୁଁ ଏଇ ତଦନ୍ତ ପ୍ରକ୍ରିୟାରୁ ସାହାଯ୍ୟ କରେ।
ଆପଣ ହାତ କାଟିକି ଚିଠି ଲେଖୁଥିଲେ ଯେ ଏଠି କାମ ଦିଆଯାଉ ବୋଲି କହିବା ପାଇଁ କହୁଥିଲେ।
ମୁଁ କିଛି ଦେଇନାହିଁ, କାହିଁକି ନା ମୁଁ ଦେଖିଲି ଯେ ଗୋଟେ ଫାଇଲ୍ ମୋ ପାଖକୁ ଆସିଥିଲା ଯେ କାମ ଦେବା ପାଇଁ କିଛି ପିଏସ୍ୟୁ ମାନଙ୍କୁ, ସେଣ୍ଟ୍ରାଲ ପିଏସ୍ୟୁ ଗୋଟେ ଏଭଳି ସଂସ୍ଥା ଯିଏକି ତାଙ୍କର ନ୍ୟାସନାଲ୍ ଲେଭେଲରେ ଟେଣ୍ଡରିଂ ହୁଏ, ତାଙ୍କର ଯେଉଁ ସିଏମ୍ଡି ମାନଙ୍କୁ ଭାରତ ସରକାର ତାକୁ ଆପଏଣ୍ଟ କରିଥାନ୍ତି। ଏବଂ ଯେହେତୁ ଗୋଟେ ଡବଲ ଇଞ୍ଜିନ୍ର ସରକାର ଆସିଲା, ତେଣୁ ଗୋଟେ ସିପିଏସ୍ୟୁ
ଏତେ ଦିନର ନୀରବତା ପରେ ଆଜ୍ଞା ଆପଣଙ୍କ ଘରେ ସକାଳ 7ଟା ବେଳେ ସିବିଆଇ ପଶିଲା, ଆପଣଙ୍କୁ କିଛି ଇନଫର୍ମେସନ ଦିଆଯାଇଥିଲା ବା ଆପଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ହେଇଛି କି ସାର୍?
ଖାଲି ମୋ ଘରେ ନୁହଁ, ମୋର ଝିଅ ବର୍ତ୍ତମାନ ଆଇଆଇଏମ୍ରେ ପାଠ ପଢ଼ୁଛି।
ହଁ,
ସେ ମାନସିକ ଅବସାଦଗ୍ରସ୍ତ 2014-15ରୁ ସିଏ ଔଷଧ ଖାଉଛନ୍ତି, ତାଙ୍କୁ ଯାଇକି ଟର୍ଚର କରିଛନ୍ତି ଏବଂ ସିଏ ଯଦି
ସେଇଠି ବି ଯାଇକି ଏମାନେ ଟର୍ଚର କରିଛନ୍ତି। ତାର ଆଜି ପରୀକ୍ଷା।
ହାତ ମତ ଲଗାଇଏ ଭାଇ।
सर हाथ मत क्या हो
ଆତ୍ମହତ୍ୟା କରିବ, ତାହେଲେ
आप हाथ
रहा है सर ये?
ସିବିଆଇ ଏବଂ ଅନ୍ୟାନ୍ୟ ଅଫିସର ମାନେ ତାକୁ ସେଥିରେ ଦାୟୀ ହେବେ।
ଯାଉଛି ଠେଲା ପେଲା କରନ୍ତୁନି। ଠେଲା ପେଲା ଡ୍ୟୁଟି, ଆମେ ବି ଡ୍ୟୁଟି କରୁଛୁ।
ହଁ, ଡ୍ୟୁଟି କରନ୍ତୁ।
सर रुकिए एक मिनट सर, क्या मेरे रिएक्शन तो ले रहे हैं यहाँ पे?
ଆରେ ଭିଜୁଆଲ ଭିଜୁଆଲ ଭିଜୁଆଲ।
ତ ଆପଣ କୁହନ୍ତୁ କାହିଁ ରେଡ୍ କରୁଛନ୍ତି? ଆପଣ କହୁନାହାନ୍ତି, ଆପଣ
ହାତଟା ଲଗାନ୍ତୁ।
ଯାଉଛି ଯାଉଛି, ମୁଁ ଯାଉଛି, ଠେଲନ୍ତୁନି ମତେ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠିକି ବିଷ୍ଣୁପଦ ସେଠୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ସିବିଆଇର ଟିମ୍ ଯେଉଁମାନେ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ବାହାର କରିଦେଉଛନ୍ତି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି।
आप दिल्ली से आके जबरदस्ती कर रहे हैं।
ବିଷ୍ଣୁପଦ କହୁଥିଲେ ଯେ ତାଙ୍କୁ ଫସାଇ ଦିଆଯାଉଛି, ତାଙ୍କୁ ହାରାସମେଣ୍ଟ କରାଯାଉଛି, ତାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ଚଞ୍ଚଲ ମୁଖାର୍ଜୀଙ୍କ ସହିତ ତାଙ୍କର କୌଣସି ଲିଙ୍କ ନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ସକାଳୁ ଆଜି ସିବିଆଇର ଟିମ୍ ପହଞ୍ଚି ଯାଞ୍ଚ କରୁଛି, ରେଡ୍ କରିଛି। ସରକାରୀ କ୍ୱାର୍ଟର୍ସରେ ସିବିଆଇ ଟିମ୍ ପହଞ୍ଚି ସକାଳୁ 8 ଜଣିଆ ଟିମ୍ ପହଞ୍ଚି ଏ ଯାଞ୍ଚ କରୁଛନ୍ତି। ରୁଫ୍ ଆଣ୍ଡ ବ୍ରିଜ୍ ଲାଞ୍ଚ ମାମଲାରେ ରେଡ୍ କରାଯାଇଛି। ବିଷ୍ଣୁପଦଙ୍କ ସରକାରୀ ବାସଭବନରେ ରେଡ୍ କରାଯାଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି।
କୁହନ୍ତୁ।
ସକାଳୁ ଆମ ଘରେ ଆସିଛନ୍ତି 7ଟା ବେଳୁ ୱିଦାଉଟ୍ ଏନି ଇନଫର୍ମେସନ୍।
ହଁ
ମୋ ହଜବେଣ୍ଡ ନାଁରେ କିଛି ବି ଏଫଆଇଆର୍ ହେଇନି, କିଛି ବି ଆମେ କରିନୁ, ଆମକୁ ହେରାସ କରୁଛନ୍ତି।
ହଁ
ସବୁଠୁ ବଡ଼ କଥା, ସେ ମୋ ଝିଅକୁ ଯାଇକି ଟର୍ଚର କରିଛନ୍ତି ତାର କଲେଜରେ। ତାର ଆଜି ପରୀକ୍ଷା, ସେ ତାର ଟିକେ ଡିପ୍ରେସନ୍ ଥିଲା, ଇଏ ଥିଲା, ସେ ଆଜି କାନ୍ଦିକି ପୁରା ପ୍ୟାନିକ୍ ଆଟାକ୍ ଆସିଛି ତାକୁ ସେଇଠି। ଆଉ ସକାଳୁ ଆସିକି ସେ ଆମ ଘରକୁ ଛିନଛତ୍ର କରିଦେଇଛନ୍ତି।
ସାର୍, ଆପଣ ଟିକେ କୁହନ୍ତୁ। ସାର୍, ଆପଣ କୁହନ୍ତୁ ଯେ ସାର୍,
ଆଉ ସେମାନେ କହୁଛନ୍ତି ନା।
मीडिया में ध्यान देना होगा, आप आराम से
ଜଣ ଜଣ କରି ନିଅ, ଜଣ ଜଣ କରି ନିଅ।
आप देंगे
प्रेस ब्रीफिंग कर देना, लेकिन
नहीं, ये
प्रेस ब्रीफिंग हम नहीं करेंगे।
जब तक हमारी कार्रवाई चल रही है तब
आप मेरे पहले एफआईआर
आप यहाँ पे धक्का
तक आप
दिखाइए, मेरे
मार
आप चलिए, अंदर चलिए, अंदर चलिए,
को एफआईआर आप दिखाइए, आपके एफआईआर
मैडम ठीक है, मैडम ठीक है। ଜଣ ଜଣ ନଉନା, ଜଣ ଜଣ କରି ନିଅ। ମ୍ୟାଡ଼ାମ କୁହନ୍ତୁ, ଆପଣ କ'ଣ ଆପଣ ଅସୁବିଧାର ସମ୍ମୁଖୀନ ଏଠି ହେଇଛନ୍ତି କୁହନ୍ତୁ।
मैडम प्लीज अंदर चलिए,
ନିଅ ନିଅ ମ୍ୟାଡ଼ାମ, କ'ଣ ଅସୁବିଧା?
You are a police.
Sir, କଣ ପାଇଁ ଏମାନେ ପଶିଲେ, କିଭଳି ଭାବରେ ସାର୍ ଆପଣଙ୍କୁ ଟ୍ରିଟ୍ କଲେ, କାହିଁକି ସାର୍ ଏମିତି?
ସେମାନେ ଭାବୁଛନ୍ତି ଯେ ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି। ମୋର କହିବା କଥା, ଯେଉଁ ବ୍ରିଜ୍ ରୂପକୁ ଅଳ୍ପ କିଛି କାମ ଦିଆହେଇଛି, ତାକୁ ସରକାରଙ୍କର ଅନୁମୋଦନ କ୍ରମେ ଦିଆଯାଇଛି। ମୋ ପାଖକୁ ଯେଉଁ ଫାଇଲ୍ ଆସିଥିଲା ତାକୁ ମୁଁ କିଛି ଘଣ୍ଟା ମଧ୍ୟ ରଖିଥିଲି ଏବଂ ଯେଉଁ ଚଞ୍ଚଲ ମୁଖାର୍ଜୀ, ତାକୁ ମୁଁ 4 ବର୍ଷ ପରେ ମୁଁ ତାକୁ ଦେଖିଥିଲି ଏବଂ ସେଇଟା ହେଉଛି ଗୋଟେ ଦେଖା।
ମ୍ୟାଡ଼ାମ, କୌଣସି ଲେଡି ପୁଲିସ ଥିଲେ ଆପଣ ଘରେ ପଶିଲା ବେଳେ?
ଏବଂ ସିଏ
ଆପଣ ଏଫଆଇଆର କରିବେ କି ଆପଣ ବିନା ଲେଡିଜ ପୁଲିସରେ ଆପଣ ଘରେ ପଶୁଛନ୍ତି?
ସେ ଯେଉଁ 4 ବର୍ଷ ସହିତ ଆସିଥିଲେ, ସେ ସେଥିରେ ତା ସହିତ ମଧ୍ୟ ତାଙ୍କର ଗୋଟେ ଟିମ୍ ଥିଲା।
କୋଉ ଥାନା ରିପୋର୍ଟ କରିବେ ମ୍ୟାଡ଼ାମ?
ତେଣୁ ଏବଂ ତା ସହିତ ଆମର କିଛି କାରବାର ନାହିଁ।
ମ୍ୟାଡ଼ାମ, ଘର ଭିତରେ ଆପଣଙ୍କ ଆଖି ଆଗରେ ଆପଣଙ୍କୁ ଧକ୍କା ମରା ହେଲା, ଆପଣ ରିପୋର୍ଟ କରିବେ କି?
ଚଞ୍ଚଲ ମୁଖାର୍ଜୀକୁ ଆମେ କିଛି ଦୟା ବା ସହାନୁଭୂତି ଦେଖେଇନୁ, କିନ୍ତୁ
ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣ ଘର ଭିତରେ ପ୍ରତିକ୍ରିୟା ନେଉଥିଲୁ।
ये प्रेस
ଏ
ଜବରଦସ୍ତି କରିକି
ब्रीफिंग आप बाद में कर
ବାବୁ ଜଣଙ୍କ ଧକ୍କା
ଆମ ଘରେ
लेना, अभी
ମାରିକି ବାହାର କଲେ, ଧକ୍କା
ଆସିକି
प्रोसीडिंग चल रही है,
ମାରି ମାରିକା ଆପଣ ୟାର
ପହଞ୍ଚିଛନ୍ତି। ଏବଂ ଏଇ ଯେଉଁ ମିଷ୍ଟର ପାଣ୍ଡେ ଅଛନ୍ତି, ତାଙ୍କର ଗୋଟେ ଚାର୍ଟ ମଧ୍ୟ ମୁଁ ତାକୁ ଦେଖେଇଲି।
ଆପଣଙ୍କର କୋଉ ସତକୁ ଚାପିବା ପାଇଁ ଉଦ୍ୟମ କରାଗଲା ଆପଣ କହିବେ କି ସ୍ପଷ୍ଟ ଭାବରେ?
ଜଣେ ବିହାରର ଜଣେ ବ୍ରଜେଶ କୁମାର ଅଛନ୍ତି, ତାଙ୍କ ନାଁ ଧରିକି ସେ ଆମକୁ ଧମକି ମଧ୍ୟ ଦେଉଛନ୍ତି। ଏବଂ ମୁଁ ଜାଣିନାହିଁ କାହାର ପ୍ରରୋଚନାରେ ସେ ଆମ ଘରେ ପଶିଛନ୍ତି ଏବଂ ସିଏ ଆମକୁ ଆଜି ପୁରା, ଯେହେତୁ ଆମ ପାଖରେ ବର୍ତ୍ତମାନ ମୁଁ ଓଡ଼ିଶା ସରକାର ଜଣେ ବରିଷ୍ଠ ଅଧିକାରୀ ଥିଲି।
ଆପଣଙ୍କ ସ୍ୱାମୀଙ୍କ ନାଁରେ ଯାହା ବି ଆଲିଗେସନ ଥିବ, କିନ୍ତୁ ଝିଅ ଆଉ ମା କଣ କଲେ?
आप चलिए प्लीज अंदर चलिए।
ମୋ आप रुकिए।
ସାର୍, ଆପଣଙ୍କ ୱାଇଫ ଝିଅ ଯେତେବେଳେ ଏକୁଟିଆ ଏମିତି ଫୋର୍ସଫୁଲି ଘରେ ପଶିବା,
ସାର୍, ଏବେ ଅଭିଯୋଗ ଆସୁଛି କୌଣସି ବି ଝିଅ ନଥିଲେ, ମାନେ କୌଣସି ଲେଡି ପୁଲିସ ନଥିଲେ, ଆପଣ ଘରେ ପଶିକି ଆପଣଙ୍କ ପରିବାର ଲୋକଙ୍କୁ ହାରାସ କରାଗଲା ଅଭିଯୋଗ ଆସୁଛି।
ଆପଣଙ୍କ ଘରେ ପଶିକି ଆପଣଙ୍କ ୱାଇଫକୁ ମିସବିହେଭ କରାଯାଇଛି, ଯେଉଁଭଳି ଭାବରେ
ହଁ, ଲେଡି
ଆପଣ ଆଇନର ଆଶ୍ରୟ ନେବେ କି ଏବେ?
ଏଠି ସିବିଆଇ ତାର ଗୁଣ୍ଡାଗର୍ଦି ଚଲେଇଛି, ଆପଣ ଆଇନର ଆଶ୍ରୟ ନେବେ କି ସାର୍?
ଆମେ କ'ଣ କରିବୁ? ଏଭଳି ଲୋକଙ୍କୁ କ'ଣ କରିବୁ? ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ ଅନୁରୋଧ, ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକିନା ଆମେ କିଛି କରିନୁ, ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ।
ଏଇଟା ଗୋଟେ କଣ କନସ୍ପିରେସି ଆପଣଙ୍କୁ ଲାଗୁଛି? ହଁ,
ହଁ, ଆମେ ଚଞ୍ଚଲ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ ମୁଁ ସାମନକୁ ଇଭେଟ୍ କରୁଛି।
ତାଙ୍କ ଭିଜୁଆଲ ଟିକେ ନିଅ। ସେ
ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି ତାଙ୍କୁ ସାକ୍ଷାତ କରିଥିଲି।
ତମେ ଟିକେ ଠେଲିଲ ବା, ତମେ ତ ଠେଲୁଥିଲ ବା, ଭିତରେ ଠେଲୁଥିଲ।
ପୁଣି ଦ୍ୱିତୀୟ ଥର ଯେତେବେଳେ ସେମାନେ ମୋତେ ସେମାନେ ଡାକିଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ମୁଁ ସମସ୍ତ ପ୍ରକାର କାଗଜ, ସମସ୍ତ ପ୍ରକାର ସହଯୋଗ ମୁଁ ତାଙ୍କୁ କରିଛି ଏବଂ ସିଏ ମୋର ଟେଲିଫୋନ୍ ନେଇଯାଇଛନ୍ତି।
ठीक है भाई, करो। आप भी धक्का मारे ना मुझे, आप लोग मुझे धक्का मारना मना कर रहा था, मैं जा रहा हूँ। वो बोल रहा और बोल
ଆଜି ଘରୁ ସକାଳୁ ସକାଳୁ ପଶିକି ସେ ଆମ ଗାଁରେ ପଶିଛନ୍ତି ଏବଂ ସେ ଯେଉଁ ଯେଉଁ ଜାଗାରେ ସେ ପହଞ୍ଚିବା କଥା ପହଞ୍ଚିକି ବିନା ଲେଡି ପୁଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି। ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର, ହଁ, ଆମକୁ ବହୁତ ଶସ୍ତା ଭାବିଛନ୍ତି, କାହିଁକିନା ଆମେ କେଉଁ କାହାର ଆମର କେଉଁ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର, ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି।
ये पहले मैं पहले से मुझे जानते हैं आप पहले से भी जानते हैं, तो आप धक्का भी बोले हैं। क्यों ये अच्छा है क्या धक्का मारा?
ଆଉ ଏଇ ଯେଉଁ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିଅର ଏତେ ଅଭଦ୍ର ଏବଂ ଏଭରେଜିଭ, ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟର।
हम क्या अक्यूज हैं? हम अक्यूज हैं क्या सर? हम अक्यूज हैं? वो सही है। नहीं, रिस्पॉन्सिबिलिटी का बात नहीं है। मैं भी बोल रहा हूँ, जा रहा हूँ 2 मिनट के लिए, 2 मिनट के जूता पहन रहा था भाई, जूता पहन रहा था, मैं जा रहा था।
ସିବିଆଇ ଯେଉଁ ଆରେଷ୍ଟ କରିଥିଲା ଚଞ୍ଚଲ ମୁଖାର୍ଜୀ ବିଷୟରେ, ଚଞ୍ଚଲ ମୁଖାର୍ଜୀକୁ ଧରିଥିଲେ।
धक्का मारना सही नहीं लगा यार।
ଚଞ୍ଚଲ
आप 2
ये
ମୁଖାର୍ଜୀ
महीने से आप
तुम्हारा भी ठीक
ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ରେ ଥିଲେ,
जानते हो,
नहीं, देखो तुम ये गलत कर रहे हो,
ସେ ନାଲକୋର ଦୁଇଟି
2 महीने से आपको
पूरी
କଣ୍ଟ୍ରାକ୍ଟରଠୁ ପଇସା
जानते हो,
प्रोसीडिंग रुक गई है,
ନେଉଥିଲେ
धक्का मारना अच्छा नहीं लगा।
नहीं, ये
ଏବଂ
पूरी प्रोसीडिंग रुक
अंदर आप घर
ସେ ନାଲକୋ ସହିତ ଓଡ଼ିଶା ସରକାରଙ୍କର କିଛି ସମ୍ପର୍କ ନାହିଁ।
गई है, बीच में से प्रोसीडिंग में रुक क्या है, अंदर से कुछ गायब हुआ, कौन रिस्पॉन्सिबिलिटी ले?
ଯେଉଁ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ।
हम ले आए इसको, इसलिए धक्का
ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ ସଂସ୍ଥା
वो
मारता है।
ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛନ୍ତି।
थोड़ी है सेठी साहब,
ଖାଲି ଆମ ଯେଉଁ SC ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ୍ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟେ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଲ ମୁଖାର୍ଜୀ ନେଲା। ଚଞ୍ଚଲ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ? ଏବଂ ମୁଁ ଯାହା ଶୁଣିବାକୁ
ଚଞ୍ଚଲ ସହିତ ଆପଣ କେବେ କଥାବାର୍ତ୍ତା ହେଇଛନ୍ତି?
ये सुनिए सेठी साहब,
ଆପଣଙ୍କ କିଛି ସମ୍ପର୍କ କେବେ କିଛି ଅଛି?
ଚଞ୍ଚଲ ମୁଖାର୍ଜୀ ସହିତ କିଛି ଆପଣ ମୋତେ କୋର୍ଟ का मैटर ଅଛି, କିନ୍ତୁ ତା
ये कोर्ट का मैटर है, आपको कोर्ट में जो भी बोलना है बोलिए, मीडिया में बयान
ଆପଣ ନାଁରେ ବର୍ତ୍ତମାନ ଏଫଆଇଆର, ଆପଣ ଆକ୍ୟୁଜ
ପୂର୍ବରୁ ସେ ମୋ
कार्रवाई नहीं होगा।
କି? ଆପଣ ଆକ୍ୟୁଜ?
ନାଁରେ मेरे एफआईआर दे सकते हैं आप?
सब दे सकता हूँ, सब दे सकता हूँ, आप चलिए।
आप दो, अभी दो, मेरे एफआईआर अभी दो। आप बना दोगे, कुछ भी बना दोगे, हाँ, लेकिन एफआईआर तो दो।
नहीं, मैं बनाऊंगा, अल्टीमेटली बात कोर्ट में जाएगी ना, है मेरे घर की बात तो है नहीं, कोर्ट में जाएगी।
अब तो जाएगी, आप तो एफआईआर तो दो। बट आप एफआईआर क्यों नहीं दोगे?
कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे घर में आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है?
आप मीडिया में नहीं, आप मीडिया को बुलाए हो, आप मीडिया को बुलाए, अब मैं कौन बुलाया?
आप मीडिया में प्रेस ब्रीफिंग दे रहे हैं, हैं? मैंने बुलाया है तो मैं यहाँ खड़ा होकर बयान दे रहा हूँ मीडिया में।
आप कौन दे रहा है पांडे जी?
कौन दे रहा है?
आप इतना चिल्लाओ मत।
पूरा मीडिया देख रहा है कि कौन बयान दे रहा है।
क्या आप मेरे साथ जबरदस्ती करोगे क्या?
आप जबरदस्ती कर रहे हो, आप प्रोसीडिंग चल रहा है, आप यहाँ मीडिया ब्रीफिंग दे रहे हो,
मैं क्या कर रहा हूँ? मुझे आप हमारे घर के अंदर मीडिया
बीच में से उठ कर
आपको पता
को बुलाए।
के ये क्या ड्रामा?
नहीं है इतना सीनियर आईएएस अफसर किस बात का है?
अरे हम आईएएस ऑफिसर नहीं, हम ब्राह्मण नहीं। आप पांडे जी, आप ब्राह्मण हो।
ब्राह्मण की बात नहीं है इस ये मीडिया में ब्रीफिंग आप किस बात की दे रहे हो?
हाँ, तो आप ऐसे बोल रहे थे कि हमको पता नहीं हम आईएएस ऑफिसर है, क्या रूल है। मीडिया में मैं ब्रीफ नहीं कर रहा हूँ, मीडिया हमारे घर के अंदर घुस गया, मैं तो बाहर आया हूँ।
मीडिया ट्रायल करना चाहते हैं आप?
आप मीडिया ट्रायल आप कर रहे हो हमें।
हैं? कोर्ट में मैटर जाएगा ना, जो भी करना है आप कोर्ट में चलिए।
देखो, आप 10 तारीख को मुझे बुलाया, मैं आपके गया और उसके बाद आपने जो नोटिस मैंने दिया, सीबिआई ने नोटिस को छोड़ दिया।
हैं?
बाद में इधर चारों, मतलब चार मीडिया टीम 4 दिन आके
ଏତେ ଦିନ ପରେ ନୋଟିସର ଏତେ ଦିନ ପରେ ଆପଣଙ୍କ ଘରେ ରେଡ୍ କଣ ଚାହୁଁଛନ୍ତି ଆପଣ?
हमारा प्रोसीडिंग चल रहा है, आप चलिए, प्रोसीडिंग
चार ही
सेठी साहब
चल रहा है, आप चलिए।
ଦିନ ଧରିକି ମିଡ଼ିଆ।
एक बार कंप्लीट हो जाए फिर ये करते रहिएगा, पूरे
ହଁ,
हाँ, पूरे दिन आप जितना मीडिया ब्रीफिंग देना आप कीजिए, कोई नहीं रोक रहा।
दिन करिएगा। प्रोसीडिंग कंप्लीट करने दो, पूरी प्रोसीडिंग का आपको पंचनामा दिया जाएगा।
हमारी प्रोसीडिंग कंप्लीट हो जाए फिर
ଆଜ୍ଞା, ନୋଟିସର ଏତେ
हाँ
आपको जो
ଦିନ ପରେ ରେଡ୍ କଣ
आइए
बोलना है बोलिए।
ଲାଗୁଛି ଆପଣଙ୍କୁ?
ମୋର କିଛି ନାହିଁ। ହଠାତ୍ ସେମାନେ ଆସିକି ସକାଳୁ ସକାଳୁ ହାଜର ହେଇଗଲେ ଏବଂ ଖାଲି ଏଇଠି ପଶି ଯାଇକି ଘରେ ଭିତରେ ସେମାନେ
सेठी साहब आइए, प्लीज आइए, अब ठीक है ना, हो गया ना आज का, आइए प्लीज आइए, प्लीज आइए, कोऑपरेट
କ'ଣଟା
କମ୍ପ୍ଲିଟ୍ କରି ଯାଆନ୍ତୁ,
करिए।
ଆଉ କ'ଣ କହିବି,
କମ୍ପ୍ଲିଟ୍ କରି ଯାଆନ୍ତୁ।
और मीडिया यार प्लीज आप लोग भी थोड़ा
ଆଉ କ'ଣ କହିବି?
नहीं, अभी जैसे प्लीज बोल रहे उस टाइम भी प्लीज बोलना चाहिए था ना।
कोऑपरेट करो यार, खत्म हो जाए, खत्म हो जाए।
आप धक्का मुक्की किए ना आप।
नहीं अंदर देखो, अंदर
जबरदस्ती घर के अंदर
आप लेडी ऑफिसर को, आप लेडी ऑफिसर को लाइए।
प्रोसीडिंग के बीच में ये कर रहे मत आइए, गेट के बाहर आप कुछ करिए,
आप
आप चलिए,
अंदर नहीं।
क्या बुला रहे हो? आप क्या खींच रहे हो? आप please please call the lady officer,
सेठी साहब
visual Visual, ହାତ
please. आप लेडी ऑफिसर को पहले बुलाइए।
मैं
She is my wife, you we have lady
ଆପଣ ବର୍ତ୍ତମାନ ଏଫଆଇଆର
तो लेडी विटनेस है ना यहाँ पे प्रेजेंट है।
को लाओ। ଆପଣଙ୍କ ନାଁରେ କେମିତି ଏଫଆଇଆର? ଏଇଠି ଶୁଣିବ କିଏ ଆଜ୍ଞା? ଏ ରାଜ୍ୟରେ ଶୁଣିବ କିଏ ଅଛି? ମୁଁ ତ କେତେ ଲୋକଙ୍କୁ କହିଲିଣି ଆଜ୍ଞା, ଏଇଟା ସତ ନୁହଁ, ଅସତ୍ୟ। ବ୍ରିଜ୍ ଆଣ୍ଡ ରୁଫ୍ ସହିତ ଆମର କିଛି ସମ୍ପର୍କ ନାହିଁ। ବ୍ରିଜ୍ ଆଣ୍ଡ ରୁଫର ସମ୍ପର୍କ ଓଡ଼ିଶା ସରକାରଙ୍କର ଗତ 10 ବର୍ଷ ଧରିକି ଆମର କିଛି ସମ୍ପର୍କ ନାହିଁ। କିଏ ଶୁଣିବ? ମୁଁ କେତେ ଲୋକଙ୍କୁ କହିଲିଣି। ଆଜି ଯଦି ଆମେ ହୁଏତ ଅସୁବିଧାରେ ପଡ଼ିଛୁ, ଯଦି ମୁଁ କାଲି ଯଦି ସୁଇସାଇଡ଼ କରିବି, ମୁଁ ତ ରିଜାଇନ୍ କରିବାକୁ ରାଜି ଅଛି।
सेठी साहब
ହଁ,
आपने बोल दिया ना, बात अपनी रख ली ना, एक बार कंप्लीट हो जाए
ଆପଣ ସୁଇସାଇଡ କଥା କାହିଁ କହୁଛନ୍ତି?
ଆଉ କ'ଣ କରିବୁ ଯଦି ଅସହାୟ ହେଇଯିବ, କେହି ଯଦି କିଛି ନ କରିବ?
उसके बाद आप आगे करिए, करते रहिए, प्रोसीडिंग कंप्लीट करिए प्लीज।
ଏ ଦେଖ କେମିତି ଗୋଟେ ଇନ୍ସପେକ୍ଟର ମୋ କାନ୍ଧରେ ହାତ ମାରୁଛି।
ଆପଣ ଯଦି କିଛି ଅଘଟଣ ହବ, କିଏ ଦାୟୀ ରହିବ?
नहीं कंध इसमें क्या है, क्या करूं मैं आपको, कैसे वो आपको करूं, आप सुन ही नहीं रहे मेरी बात।
ଏ Why don't you get a lady officer?
मैं आपसे रिक्वेस्ट कर रहा हूं कि आप चलिए प्रोसीडिंग complete
Why don't you get
ଆଜ୍ଞା, ଆପଣ କାନ୍ଧରେ ହାତ
करिए प्लीज, आइए।
ନା, ଏ ଦେଖୁନାହାନ୍ତି ହାତ ମାରୁଛି ମୋତେ।
मैं क्या कर रहा हूँ इसमें, ये हाथ इसमें क्या हो गया,
उसका ऐसे ही है और क्या ଗୁଣ୍ଡାଗର୍ଦି।
अरे ऐसे क्या, आप चलिए प्रोसीडिंग
ଆପଣ ଏପର୍ଯ୍ୟନ୍ତ
आप
कंप्लीट करिए, आइए।
ଅଭିଯୁକ୍ତ ହେଲେଣି?
ମୁଁ ଅଭିଯୁକ୍ତ ନୁହଁ, ମୋ ନାଁରେ ଏଫଆଇଆର ନାହିଁ, କିନ୍ତୁ ସେ ଜବରଦସ୍ତି ଆମ ଘରେ ପହଞ୍ଚନ୍ତି।
ହଉ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଆଉ କୌଣସି ଲେଡି ଅଫିସରକୁ ମଧ୍ୟ ସେ ଆଣିନାହାନ୍ତି। ହଁ, ମୋ ୱାଇଫ୍ ଅଛି, ସେ ସକାଳୁ ସକାଳୁ ସେ ତା କଲେଜ ବାଟ।
तो लेडी विटनेस है तो सही, उनके सामने तो हो रहा है कुछ कुछ अभी तक
What lady witness is lady witness?
अरे प्रोसीजर की जो
जो भी हुआ सब प्रोसीडिंग में लिखा जाएगा ना,
हाँ, नहीं, आप
रिक्वायरमेंट है वो हम फॉलो कर
सारी
नहीं कर सकते हो,
रहे हैं।
वीडियोग्राफ्ड है, एंट्री से लेके एग्जिट तक सब वीडियोग्राफ्ड है।
आप नहीं कर सकते हो ऐसे, आप नहीं कर सकते हो ऐसे ऐसे चाहिए, ऐसा नहीं है।
कोई दिक्कत हो आप उसमें बोलो, कोर्ट में वीडियो सबमिट हो जाएगी, एवरी सिंगल सेकंड वीडियोग्राफ हो रही है, एक भी सेकंड बंद
हाँ,
ଠିକ ଅଛି, ଠିକ ଅଛି, ଓକେ ଓକେ।
नहीं हुई है। आप क्यों वो कर रहे हैं प्लीज, अब
ଭିଜୁଆଲ ନିଅ, ଭିଜୁଆଲ ନିଅ, ଭିଜୁଆଲ ନିଅ, ଭିଜୁଆଲ
पीछे नहीं।
आप इसके बाद Please
Please keep
visual, visual,
please आइए।
your hands away,
visual, visual,
हाँ I am away, आइए प्लीज, आइए please आइए, ठीक है, प्लीज आइए।
please keep your hands away, please keep your hands away.
ଆପଣ ଶୁଣୁଥିଲେ ବିଷ୍ଣୁପଦ ସେଠୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଜୋର ଜବରଦସ୍ତି ତାଙ୍କ ଘରେ ସିବିଆଇ ଟିମ୍ ସକାଳୁ ପଶିଛନ୍ତି, କୌଣସି ଲେଡି ଅଫିସର ନାହାନ୍ତି, ତାଙ୍କୁ ହାରାସମେଣ୍ଟ କରାଯାଉଛି, ଏଭଳି କିଛି ଅଭିଯୋଗ ଆଣୁଛନ୍ତି। ଆଜି ସକାଳୁ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ଫରେଷ୍ଟ ପାର୍କସ୍ଥିତ ସିବିଆଇ ତାଙ୍କର ଯେଉଁ ବାସଭବନ ରହିଛି, ସରକାରୀ ବାସଭବନ ରହିଛି, ସେଠାରେ ଆଜି ସିବିଆଇ ରେଡ୍ କରୁଛି। ରେଡ୍ ବେଳେ ସିବିଆଇ ଏବଂ ବିଷ୍ଣୁପଦ ସେଠୀଙ୍କ ମଧ୍ୟରେ ଯେଉଁଭଳି ଭାବରେ ବଚସା ଛକାପଞ୍ଝା ପରିସ୍ଥିତି ଆପଣମାନେ ଦେଖୁଥିଲେ, ସରକାରୀ ବାସଭବନ ଭିତରକୁ ବିନା ମହିଳା ପୋଲିସରେ ସିବିଆଇ ଧସେଇ ପଶିଥିବା ବିଷ୍ଣୁପଦ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ସେ ଗଣମାଧ୍ୟମ ଆଗରେ କହିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ଶୁଣୁଥିଲେ ଯେ କିଭଳି ତାଙ୍କୁ ହାରାସମେଣ୍ଟ କରାଯାଉଛି। ତାଙ୍କ ପତ୍ନୀ ମଧ୍ୟ ଅଭିଯୋଗ କରୁଥିଲେ ଯେ ତାଙ୍କ ଘରେ ଆଜି ସକାଳୁ ଜୋର ଜବରଦସ୍ତି ସିବିଆଇ ଟିମ୍ ପଶିଥିଲେ ଏବଂ ସେମାନେ ତାଙ୍କୁ ହଇରାଣ କରୁଛନ୍ତି। ବିନା କୌଣସି ଲେଡି ଅଫିସରଙ୍କ ବିନା ସେମାନେ ଘରେ ପଶିଛନ୍ତି। ତାଙ୍କ ଝିଅ ଯେଉଁ କଲେଜରେ ପଢ଼ୁଛନ୍ତି ସେଠାରେ ମଧ୍ୟ ପହଞ୍ଚି ତାଙ୍କ ଝିଅକୁ ମଧ୍ୟ ହଇରାଣ କରିଛନ୍ତି, ଏଭଳି କିଛି ଅଭିଯୋଗ ଆଣିଛନ୍ତି। ତେବେ ପୂର୍ବରୁ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ବ୍ରିଜ୍ ଆଣ୍ଡ ରୁପ୍ କମ୍ପାନୀ ଲିଙ୍କରେ ଏ ରେଡ୍ ଚାଲିଛି। ଏହି ଘଟଣାରେ ପୂର୍ବରୁ ମଧ୍ୟ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ବିଷ୍ଣୁପଦ ସେଠୀଙ୍କ ଘରେ ଆଜି ପୁଣି ସିବିଆଇ ରେଡ୍ କରିଛି। ସକାଳୁ 8 ଜଣିଆ ଟିମ୍ ସିବିଆଇର ଏ ରେଡ୍ କରୁଛି। ସରକାରୀ କ୍ୱାର୍ଟର୍ସରେ ସିବିଆଇ ଟିମ୍ ପହଞ୍ଚି ରେଡ୍ କରୁଛି। ରୁପ୍ ଆଣ୍ଡ ବ୍ରିଜ୍ ମାମଲାରେ ଏ ରେଡ୍ କରାଯାଉଛି। ବିଷ୍ଣୁପଦ କହିଛନ୍ତି ଯେ ମୋ ନାଁରେ ଏତଲା ନାହିଁ, ବିନା ଏତଲାରେ ମୋ ଘରେ ପଶିଛନ୍ତି, ବିନା କାରଣରେ ଏ ରେଡ୍ କରାଯାଉଛି। 30 ବର୍ଷ ହେଲା ସ୍ୱଚ୍ଛତାର ସହ କାମ କରିଛି, କିନ୍ତୁ ମୋତେ ହାରାସମେଣ୍ଟ କରାଯାଉଛି। ପ୍ରୋଟୋକଲରେ ନାହିଁ, କୌଣସି ଲେଡି ଅଫିସର ମଧ୍ୟ ନାହାନ୍ତି, ବିନା ଲେଡି ଅଫିସରରେ ମୋ ଘରେ ପଶିଛନ୍ତି ସିବିଆଇ ଟିମ୍। ଚଞ୍ଚଲ ମୁଖାର୍ଜୀଙ୍କ କଥା କହିଛନ୍ତି ଯେ ତାଙ୍କ ସହିତ କୌଣସି ଲିଙ୍କ ନାହିଁ। ଏହା ସହିତ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଛନ୍ତି ବିଷ୍ଣୁପଦ ସେଠୀ। ତାଙ୍କ ପତ୍ନୀ ମଧ୍ୟ କହିଛନ୍ତି ଯେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଛି। ପୂର୍ବରୁ ଏହି ଘଟଣାରେ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ରୂପ ଆଣ୍ଡ ବ୍ରିଜ୍ ମାମଲାରେ 3 ଜଣଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଛି। ଝିଅକୁ ମଧ୍ୟ ହାରାସ କରାଯାଇଛି, ଯାହା ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ତାଙ୍କ ଝିଅଙ୍କର ଯେଉଁ କଲେଜ ରହିଛି ସେ କଲେଜକୁ ଯାଇ ସେଠାରେ ମଧ୍ୟ ତାଙ୍କୁ ହଇରାଣ କରାଯାଉଛି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ଧମକ ଦିଆଯାଉଛି। ସରକାରଙ୍କ ଅନୁମତିରେ କାମ ଦିଆଯାଇଛି ଏବଂ ତାଙ୍କୁ ଧମକ ଦେଉଛନ୍ତି ଯେ ଏଭଳି ହଇରାଣ କରିବା ପାଇଁ ତାଙ୍କୁ ଧମକ ମଧ୍ୟ ଆସୁଛି। ସେମାନେ ନିଃସହାୟ ବୋଲି କହିଛନ୍ତି ବିଷ୍ଣୁପଦ ସେଠୀ।